ଆପଣଙ୍କ ସିଲାବସ୍ରେ ଆଉ ଏକ ଟପିକ୍ ରହିଛି, ତାହା ହେଉଛି ମାଇକ୍ରୋ ଅର୍ଗାନିଜିମ୍ ଏବଂ ଏହି ବିଷୟରେ କିଛି ସିଲେକ୍ଟେଡ଼ ଏବଂ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କହିବି। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍, କେଉଁଟି ସଂକ୍ରାମକ ରୋଗ ନୁହଁ? କୁହନ୍ତୁ ଦେଖି, ଏ ଭିତରୁ କେଉଁଟି ସଂକ୍ରାମକ ରୋଗ ନୁହଁ? ସଂକ୍ରାମକ ରୋଗ ଅର୍ଥାତ୍ ଆପଣ କ'ଣ ଜାଣିଛନ୍ତି ତ? ଜଣଙ୍କ ପାଖରୁ ଅନ୍ୟ ଜଣକୁ ଯେଉଁ ରୋଗଟି ଡେଇଁଥାଏ ବା ବ୍ୟାପିଥାଏ, ତାହାକୁ ସଂକ୍ରାମକ ରୋଗ କୁହାଯାଏ। ହଇଜା ବ୍ୟାପିଥାଏ, ସେହିପରି ହାଡ଼ଫୁଟି ମଧ୍ୟ ବ୍ୟାପିଥାଏ, ଯକ୍ଷ୍ମା ମଧ୍ୟ ବ୍ୟାପିଥାଏ। ତେବେ କେଉଁଟି ନୁହଁ? ଟାଇଫଏଡ଼୍ ନୁହଁ ସଂକ୍ରାମକ ରୋଗ। ଆନ୍ସର୍ ହେବ ଡି। ଅଣୁଜୀବ କେତେ ପ୍ରକାରର? ଦେଖନ୍ତୁ, ଅଣୁଜୀବ କହିଦେବା ପାଇଁ ଚାହିଁବି 4 ପ୍ରକାରର। କ'ଣ କ'ଣ? ବୀଜାଣୁ, ଯାହାକୁ ଇଂଲିଶରେ ବ୍ୟାକ୍ଟେରିଆ ବୋଲି କୁହାଯାଏ। ଦୁଇରେ ଆଦି ପ୍ରାଣୀ, ଯାହାକୁ ଇଂଲିଶରେ ପ୍ରୋଟୋଜୋଆ ବୋଲି କୁହାଯାଏ। ତିନିରେ କବକ, ଯାହାକୁ ଇଂଲିଶରେ ଫଞ୍ଜି ବା ଫଙ୍ଗାଇ ବୋଲି କୁହାଯାଏ। ତାପରେ ଚାରିରେ ଶୈବାଳ, ଯାହାକୁ ଆଲଗି ବୋଲି କୁହାଯାଏ। ତେବେ କ'ଣ କ'ଣ? ବ୍ୟାକ୍ଟେରିଆ, ପ୍ରୋଟୋଜୋଆ, ଫଞ୍ଜି, ଆଲଗି, ଏ ଚାରୋଟି ହେଉଛି ଅଣୁଜୀବ। ମାତ୍ର ଆପଣ ପଚାରୁଥିବେ ଯେ ବା ଆପଣଙ୍କ ମନରେ ଆସୁଥିବ ଯେ ଭୂତାଣୁ କ'ଣ? ତେବେ ଭୂତାଣୁ ଆମେ କହିଥାଉ ଯେ ତାହା ମଧ୍ୟ ଏକ ଅଣୁଜୀବ, ମାତ୍ର ତାହାକୁ ଅଣୁଜୀବ ବୋଲି ଧରାଯାଏ ନାହିଁ, କାରଣ ତାହା ବହୁତ କ୍ଷୁଦ୍ର, ଅଣୁଜୀବମାନଙ୍କ ଠାରୁ ମଧ୍ୟ ବହୁତ କ୍ଷୁଦ୍ର। ଅଣୁଜୀବକୁ ମାନଙ୍କୁ ଆମେ ମାଇକ୍ରୋସ୍କୋପ୍ ସାହାଯ୍ୟରେ ଦେଖିଥାଉ, ମାତ୍ର ତାକୁ ମାଇକ୍ରୋସ୍କୋପ୍ରେ ମଧ୍ୟ ଆମେ ଦେଖିପାରିନଥାଉ, ଏତେ କ୍ଷୁଦ୍ର ହେଇଥାଏ। ତାହାକୁ ଦେଖିବା ପାଇଁ ଇଲେକ୍ଟ୍ରନ୍ ମାଇକ୍ରୋସ୍କୋପ୍ର ଯେଉଁ ଆବଶ୍ୟକ ପଡ଼ିଥାଏ। ତେଣୁକରି ଭୂତାଣୁ ଗୁଡ଼ିକୁ ପ୍ରହେଳିକା ବୋଲି କୁହାଯାଏ। କ'ଣ କୁହାଯାଏ? ପ୍ରହେଳିକା ବୋଲି କୁହାଯାଏ। ତାକୁ ଅଣୁଜୀବ ବୋଲି କୁହାଯାଏ ନାହିଁ, ମାତ୍ର ଆମେ କହିଥାଉ ତାହା ମଧ୍ୟ ଏକ ଅଣୁଜୀବ। ତାପରେ ଦେଖନ୍ତୁ, 1 ମିଲିୟନ ସରି 1 ମିଲି ମାଇକ୍ରନ୍ କେତେ ମାଇକ୍ରନ୍? 1 ମିଲି ମାଇକ୍ରନ୍ ଆନ୍ସର୍ କହିଦେଉଛି କ'ଣ ହେବ? 1 by 10 to the, ଅର୍ଥାତ୍ 10 to the power -3। ମୁଁ ଭୁଲ ମାରିଦେଲି, ଏଠାରେ ଡି ହେବ ନାହିଁ। ଦେଖନ୍ତୁ, ଏଠାରେ ଆନ୍ସର୍ ହେବ ସି। ଦେଖନ୍ତୁ, ମିଲି ମାଇକ୍ରନ୍। ଦେଖନ୍ତୁ, ମୁଁ ଫାଷ୍ଟରୁ କହିଦେବା ପାଇଁ ଚାହିଁବି କେତିକ ହେବ। ଦେଖନ୍ତୁ, ଡେସି, ପ୍ରଥମେ ଡେସି ହେଉଛି 10 to the power -1 ବା ଯାହାକୁ ଆପଣ କହିପାରିବେ 1/10। ଏହାକୁ ଆମେ କହିପାରିବା 10 to the power -1 deci। ତାପରେ ସେଣ୍ଟି, ସେଣ୍ଟି ପାଇଁ କ'ଣ ନା 10 to the power -2 centi ଗଲା। ତାପରେ ମିଲି, ମିଲି ପାଇଁ କ'ଣ? 10 to the power -3, ଅର୍ଥାତ୍ 1/1000, 1000, ଅର୍ଥାତ୍ ଏଇ ସିଟି ହେବ ଆନ୍ସାର୍। ଦେଖନ୍ତୁ, ଏହା କହିଦେଲି କ'ଣ ଡେସି, ସେଣ୍ଟି, ମିଲି। ଏଠାରେ ମିଲି ପଚାରିଛି, ଯଦି ଡେସି ପଚାରିଥାନ୍ତା 1/10, ଯଦି ସେଣ୍ଟି ପଚାରିବ 1/100 ବା 10 to the power -2 କହିପାରିବେ, ଏବଂ ମିଲି ପଚାରିଲା ଯେତେବେଳେ 1/1000 ବା 10 to the power -3। ଦେଖନ୍ତୁ, ଡେସି, ସେଣ୍ଟି, ମିଲି ଗଲା। ତାପରେ micron, deci, centi, milli, micron ହେଉଛି 10 to the power -6। Deci, centi, milli, micro, nano, pico। ଦେଖନ୍ତୁ, କହିଦେଉଛି ନାନୋ, ପିକୋ। ନାନୋଟା କେତେ ନା 10 to the power -9 ଏବଂ ଏହା ହେଉଛି 10 to the power -12। ଦେଖନ୍ତୁ, ଏହା କିପରି ହେଲା? ମୁଁ ଯେ କହିଦେଲି ଆପଣଙ୍କୁ deci, centi, milli, micro, deci, centi, milli, micro, nano, pico, ଏତିକ ଯାଇ କହିଦେଲି। ଦେଖନ୍ତୁ, ଏଠାରେ କିପରି ମନେ ରଖିଦେବେ। ଯଦି ଏତିକ ନାମ ମନେ ରଖିଦେଇଥିବେ, ପ୍ରାୟତଃ ଆପଣଙ୍କ ପରୀକ୍ଷାରେ ଏତିକ ହିଁ ଆସିବ। ମୁଁ +2 ଫାଷ୍ଟ ଇୟର ଯେତେବେଳେ ପଢ଼ଉଥିଲି ପିଲାମାନଙ୍କୁ, ସେଟା ମଧ୍ୟ ଏକ ପ୍ଲେଲିଷ୍ଟ ରହିଛି, ସେଠାରେ ଯାଇକି ଦେଖିପାରିବେ। ଆହୁରି ମଧ୍ୟ ବହୁତ ତଳକୁ ଅଛି, deci, centi, milli, micro, nano, pico, femto, atto, ଏହିପରି ବହୁତ ଅଛି। ତ ଦେଖନ୍ତୁ, ଏଠାରେ ମୁଁ କେବଳ ଏତିକ ହିଁ ଆସିପାରେ ଯଦି ଆସିବ ଆପଣଙ୍କ ପରୀକ୍ଷାରେ। ତ କହିଦେବା ପାଇଁ ଚାହିଁବି, ଡେସି ପାଇଁ କ'ଣ କିପରି ମଧ୍ୟ ମନେ ରଖିବେ, 10 to the power -1, ଏହା ହେଇଯିବ 10 to the power -2, ଏହା ହେଇଯିବ 10 to the power -3। ଦେଖନ୍ତୁ, 1, 2, 3, ତାପରେ 3 ପରେ 6, -6, -9, -12। କିପରି ମନେ ରଖିଲେ ଜାଣିପାରୁଛନ୍ତି? 1, 2, 3, ତାପରେ 3ର ଗୁଣିତକ 6, 9, 12। ଏହା ଗଲା deci, centi, milli, micro, nano, pico। ତାପରେ ଯେତେବେଳେ ପ୍ଲସ୍ରେ ଦେଖନ୍ତୁ ଡେକା ହେକ୍ଟା, ଅର୍ଥାତ୍ ଡେକା ହେକ୍ଟା, କିଲୋ, ମେଗା, ଜିଗା, ଟେରା ଏତିକ ଯାଏଁ ଧରାଯାଉ। ଏହା ମଧ୍ୟ କ'ଣ ୱାନ୍ ଅର୍ଥାତ୍ ଡେକା ଅର୍ଥାତ୍ 10 to the power 1 ଅର୍ଥାତ୍ 10 to the power 1 ବା 10 ହିଁ ଲେଖିପାରିବା। ହେକ୍ଟା ବେଳେ କ'ଣ ନା 10 to the power 2 ବା 100 ଲେଖିପାରିବା। କିଲୋ ସେହିପରି କେତେ ନା 1000। ଡେକା, ହେକ୍ଟା, କିଲୋ, ମେଗା, ତେବେ କ'ଣ ଏକ ପରେ ଏଠି 6ଟା ଶୂନ ବା ଆମେ କହିପାରିବା ଏଇଟା ହେଉଛି 10 to the power 6। ଏକ ଦେଖନ୍ତୁ, ଏକ ଗଲା, ଦୁଇ ଗଲା, ତିନି ଗଲା, ତାପରେ 6, ତାପରେ ଜିଗା ହେଇଯିବ 9, ଟେରା ହେଇଯିବ 12। ସେହିପରି ହିଁ ହେବ। ମାତ୍ର କେବଳ ଏଇଠାରେ ସିରିଏଲି ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ଡେକା ପରେ ହେକ୍ଟା, ହେକ୍ଟା ପରେ କିଲୋ, ତାପରେ ମେଗା, ଜିଗା, ତାପରେ ଟେରା। ଦେଖନ୍ତୁ, ଏଠାରେ ମିଲି ପଚାରିଥିଲା ବୋଲି, ମିଲି ମାଇକ୍ରନ୍ ପଚାରିଥିଲା ବୋଲି ମାଇକ୍ରନ୍ରେ ଆସିଲା ରେଜଲ୍ଟ। ଯଦି ପଚାରିଥାନ୍ତା 1 ମିଲି ମିଟର ସମାନ କେତେ, 1 ମିଲି ମିଟର ସମାନ, ତେବେ ସେଇ ମିଟରରେ ହିଁ ଆସିଥିଲା, ୱାନ୍ ଆସିଥାନ୍ତା କେତେ, ତେବେ 1/1000 ମିଟର ଆସିଥାନ୍ତା। ଏଠାରେ ଆଉ ମାଇକ୍ରନ୍ ଆସିନଥାନ୍ତା। ଏଠାରେ ଯାହା ଥିବ ଏଠାରେ ମଧ୍ୟ ସେୟା ଆସିବ, ୱାନ୍। ଅର୍ଥାତ୍ ଆମେ କହିପାରିବା 1 ମିଲିର ଭ୍ୟାଲୁ ହେଉଛି 1/1000। ବୁଝିଗଲେ? ଦେଖନ୍ତୁ, ଏହା ପରେ ଯିବା। ପରେ କ'ଣ ଅଛି? କେଉଁଟି ଭୂତାଣୁ ଜନିତ ରୋଗ ନୁହଁ? କେଉଁଟି ଭୂତାଣୁ ଜନିତ ରୋଗ ନୁହଁ କୁହନ୍ତୁ ଦେଖି, କହିପାରିବେ କି ନାହିଁ? ମୁଁ କହିଦେଉଛି, ଏଠାରେ ସବୁ ଗୁଡ଼ିକ ଭୂତାଣୁ ଜନିତ ରୋଗ, କେବଳ ଟାଇଫଏଡ଼୍ ଭୂତାଣୁ ଜନିତ ରୋଗ ନୁହଁ। ତାପରେ ଦେଖନ୍ତୁ, କ୍ଷୀରକୁ ଦହିରେ ପରିଣତ କରିବାରେ କିଏ ସାହାଯ୍ୟ କରେ? କ୍ଷୀରକୁ ଦହିରେ ପରିଣତ କରିବାରେ ବୀଜାଣୁ ସାହାଯ୍ୟ କରେ। କେଉଁ ବୀଜାଣୁ ନା ଲାକ୍ଟୋବାସିଲସ୍। ଲାକ୍ଟୋବାସିଲସ୍ ବୀଜାଣୁ। କେଉଁ ବୀଜାଣୁ କହିଲି? ଲାକ୍ଟୋବାସିଲସ୍। ଲାକ୍ଟୋବାସିଲସ୍। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନକୁ ଯିବା, ଜଲ୍ଦି ଜଲ୍ଦି କରିଦେବା। ଦେଖନ୍ତୁ, କିଏ କିଣନ ପଦ୍ଧତି ଉଦ୍ଭାବନ କରିଥିଲେ? ଏହାର ଆନ୍ସର୍ ହେବ ଲୁଇ ପାଶ୍ଚର। ଏବଂ କିଣନ କ'ଣ? କିଣନ ହେଉଛି ଇଷ୍ଟ ଦ୍ୱାରା ଶର୍କରାକୁ ସୁରାସାରରେ ପ୍ରସ୍ତୁତ କରିବା ପ୍ରଣାଳୀକୁ କିଣନ ବୋଲି କୁହାଯାଏ। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଲା? ବସନ୍ତ ରୋଗର ନିରାକରଣ ପାଇଁ କେଉଁ ବୈଜ୍ଞାନିକ ଟୀକା ଉଦ୍ଭାବନ କରିଥିଲେ? ବସନ୍ତ କ'ଣ? ବସନ୍ତ ରୋଗକୁ କ'ଣ କୁହାଯାଏ ଇଂଲିଶରେ? ପକ୍ସ ବୋଲି କୁହାଯାଏ। ଆପଣ ଯେଉଁ କୁହନ୍ତି ଚିକେନ୍ ପକ୍ସକୁ, ହାଡ଼ଫୁଟିର ଇଂଲିଶ ହେଉଛି ଚିକେନ୍ ପକ୍ସ, ମାତ୍ର ଆପଣ ବସନ୍ତ ନାମ କହିଦିଅନ୍ତି। ଅଧିକାଂଶ ଲୋକ ଯଦି କହିବେ ଯେ ଓଡ଼ିଆରେ କହିବେ ମୋତେ ବସନ୍ତ ହେଇଛି ବା ତାକୁ ବସନ୍ତ ହେଇଛି, ଆଉ ଇଂଲିଶରେ କହୁଥିବେ ପକ୍ସ, ମାତ୍ର ଚିକେନ୍ ପକ୍ସ କହୁଥିବେ। ଚିକେନ୍ ପକ୍ସ ଯେଉଁଟା ହେଉଛି ସେଇଟା ହେଉଛି ହାଡ଼ଫୁଟି ଏବଂ ପକ୍ସ ଯେଉଁଟା ସେଇଟା ହେଉଛି ବସନ୍ତ। ଦେଖନ୍ତୁ, ବସନ୍ତ ରୋଗର ନିରାକରଣ ପାଇଁ ବୈଜ୍ଞାନିକମାନେ ମାନେ କେଉଁ ବୈଜ୍ଞାନିକ ଟୀକା ଉଦ୍ଭାବନ କରିଥିଲେ? ତ ଏହାର ଆନ୍ସର୍ ହେଇଯିବ କ'ଣ କୁହନ୍ତୁ ଦେଖି? ଏଡୱାର୍ଡ ଜେନାର। ତାପରେ ଦେଖନ୍ତୁ, କାହାକୁ ଜୈବିକ ଯବକ୍ଷାରଜାନ ବିବନ୍ଧକ ବୋଲି କୁହାଯାଏ? ଜୈବିକ ଯବକ୍ଷାରଜାନ ବିବନ୍ଧକ କାହାକୁ କୁହାଯାଏ? ଅଣୁଜୀବକୁ କୁହାଯାଏ। କାରଣ ଅଣୁଜୀବ ବାୟୁମଣ୍ଡଳରୁ ଯବକ୍ଷାରଜାନ ସଂଗ୍ରହ ଓ ବିବନ୍ଧନ କରି ମୃତ୍ତିକା ଉର୍ବରତା ବଢ଼ାଇଥାନ୍ତି। ତେଣୁକରି ଅଣୁଜୀବକୁ ଜୈବିକ ଯବକ୍ଷାରଜାନ ବିବନ୍ଧନ ବୋଲି କୁହାଯାଏ। ତାପରେ ଦେଖନ୍ତୁ, ମାଇ ଏଡ଼ିସ୍ ମଶା କେଉଁ ରୋଗର ବାହକ? ମାଇ ଏଡ଼ିସ୍ ମଶା ଡେଙ୍ଗୁ ରୋଗର ବାହକ। ଏହା ଏଡ଼ିସ୍ ମଶା ହେଉଛି ବାହକ, ମାତ୍ର ଏହା କାହା ଜନିତ ରୋଗ? ଭୂତାଣୁ ଜନିତ ରୋଗ। ଡେଙ୍ଗୁ ଏକ ଭୂତାଣୁ ଜନିତ ରୋଗ, ମାତ୍ର ଡେଙ୍ଗୁ ରୋଗର ବାହକ କିଏ ନା ମାଇ ଏଡ଼ିସ୍ ମଶା। ତାପରେ ମାଇ ଏନୋଫିଲିସ୍ ମଶା। ଦେଖନ୍ତୁ, ତାପର କ୍ୱେଶ୍ଚନ୍, ମାଇ ଏନୋଫିଲିସ୍ ମଶା କାମୁଡ଼ିଲେ କେଉଁ ରୋଗ ହୋଇଥାଏ? ଏହା ସମସ୍ତଙ୍କୁ ପ୍ରାୟତଃ ଜଣାଅଛି, ମ୍ୟାଲେରିଆ ରୋଗ ହେଇଥାଏ। ମ୍ୟାଲେରିଆ କୁହନ୍ତୁ ଦେଖି, ଏହା କେଉଁ ଜନିତ ରୋଗ? ମ୍ୟାଲେରିଆ କହିପାରିବେ? ମ୍ୟାଲେରିଆ ହେଉଛି ଆଦି ପ୍ରାଣୀ ଜନିତ ରୋଗ। ତାପରେ ଦେଲା ଆନ୍ଥ୍ରାକ୍ସ କେଉଁ ରୋଗ? ଦେଖନ୍ତୁ, ଅପସନ୍ ଦେଇଦେଇଛି, ବୀଜାଣୁ, ଭୂତାଣୁ, ଆଦି ପ୍ରାଣୀ, କବକ। କ'ଣ ହେବ ଏହାର ଆନ୍ସର୍? ବୀଜାଣୁ। ଆନ୍ଥ୍ରାକ୍ସ ମଧ୍ୟ ଏକ ବୀଜାଣୁ ଜନିତ ରୋଗ ଏବଂ ଏହା କେଉଁଠାରେ, ଏହି ରୋଗ ଆନ୍ଥ୍ରାକ୍ସ ରୋଗ କାହା କାହା ପାଖରେ ଦେଖାଯାଏ? ମଣିଷ ଏବଂ ଗୋରୁ ଗାଈ ପାଖରେ ଦେଖାଯାଏ ଏବଂ ଗୋରୁ ଗାଈ।
ଏବଂ ଗୋରୁ ଗାଈ ପାଖରେ ଦେଖାଯାଏ। ତାପରେ ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜୀବାଗ୍ନ ଅର୍ଥାତ୍ ଆଣ୍ଟିବାୟୋଟିକ୍ ନୁହଁ? ଏଥିମଧ୍ୟରୁ କେଉଁଟି ଆଣ୍ଟିବାୟୋଟିକ୍ ନୁହଁ? କହିଦେବା ପାଇଁ ଚାହିଁବି, ସୁରାସାର ଏକ ଆଣ୍ଟିବାୟୋଟିକ୍ ନୁହଁ। ଆପଣଙ୍କୁ ଯେତେବେଳେ ବି ଜ୍ୱର ହୁଏ ଆଣ୍ଟିବାୟୋଟିକ୍ ଦିଆଯାଏ ନା ଖାଇବା ପାଇଁ? ଆଣ୍ଟିବାୟୋଟିକ୍ ପାରାସିଟାମଲ୍ ସହିତ ଏକ ଆଣ୍ଟିବାୟୋଟିକ୍ ଦିଆଯାଏ କି ନାହିଁ? ତାହା ଏଇଗୁଡ଼ିକୁ ଗୋଟିଏ ଗୋଟିଏ ଆଣ୍ଟିବାୟୋଟିକ୍ କ'ଣ କ'ଣ ଦେଖନ୍ତୁ, ଷ୍ଟ୍ରେପ୍ଟୋମାଇସିନ୍ ଏବଂ ଟେଟ୍ରାସାଇକ୍ଲିନ୍ ଏବଂ ଏରିଥ୍ରୋମାଇସିନ୍। ଆପଣଙ୍କୁ ଜ୍ୱର ହେଲେ କେଉଁ ଆଣ୍ଟିବାୟୋଟିକ୍ ଦିଆଯାଏ? ଆପଣ କେଉଁ ଆଣ୍ଟିବାୟୋଟିକ୍ ଖାଆନ୍ତି? ମୋତେ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। କେଉଁମାନଙ୍କ ମଧ୍ୟରୁ କେଉଁମାନଙ୍କ ପାଖରେ ଫାଟୁଆ ରୋଗ ଦେଖାଯାଏ? ଦେଖନ୍ତୁ, ଗାଈ ଗୋରୁ, ଛେଳି, ଘୁଷୁରୀ, କୁକୁଡ଼ା କାହା ପାଖରେ ଦେଖାଯାଏ? ଏହା ଗାଈ ଗୋରୁ ପାଖରେ ଦେଖାଯାଏ ଏବଂ ଏହା ମଧ୍ୟ ଏକ ଭୂତାଣୁ ଜନିତ ରୋଗ। ଫାଟୁଆ ମଧ୍ୟ ଏକ ଭୂତାଣୁ ଜନିତ ରୋଗ। ଏ ସବୁ କିଛି ଟିପି ରଖନ୍ତୁ ଖାତାରେ। ତ ଦେଖନ୍ତୁ, ଏଠାରେ ମୁଁ କହୁଛି ଯେପରି କ୍ୱେଶ୍ଚନ୍ ଦେଲି କି କେଉଁମାନଙ୍କ ପାଖରେ ଫାଟୁଆ ରୋଗ ହୋଇ ଦେଖାଯାଏ, ତ ସେଠାରେ ପଡ଼ିପାରେ ଯେ କାହା ଦ୍ୱାରା ହେଇଥାଏ, ଭୂତାଣୁ କି କବକ କି ବୀଜାଣୁ। ତ ତେଣୁକରି ଏଗୁଡ଼ିକୁ ଗୋଟିଏ ଗୋଟିଏ ଟିପି ରଖୁଥିବେ। ମୁଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କହୁଛି, ମାତ୍ର କିପରି ଆସିବ ମୁଁ ତାହା ଜାଣେ ନାହିଁ। କେଉଁ ବୈଜ୍ଞାନିକ ଆନ୍ଥ୍ରାକ୍ସ ରୋଗର ଆବିଷ୍କାର କରିଥିଲେ? ଆନ୍ସର୍ ହେଇଯିବ ରବର୍ଟ କକ୍। ଏହାକୁ ମଧ୍ୟ ମନେ ରଖନ୍ତୁ। ତାପରେ ଦେଖନ୍ତୁ, ଟାଇଫଏଡ଼୍ ରୋଗର ପ୍ରସାର ମାଧ୍ୟମ କ'ଣ? ଟାଇଫଏଡ଼୍ ରୋଗ ଆପଣଙ୍କୁ କେବେ ହେଇଛି? ଯଦି କୌଣସି ଜାଗାରେ ଗାଧେଇଥିବେ ଖରାପ ପାଣିରେ, ତେବେ ଆପଣଙ୍କୁ ଟାଇଫଏଡ଼୍ ଧରିବାର ସମ୍ଭାବନା ଅଧିକ ରହିଥାଏ। ଅର୍ଥାତ୍ ଟାଇଫଏଡ଼୍ ରୋଗର ପ୍ରସାର ମାଧ୍ୟମ ହେଉଛି ଜଳ। ହେପାଟାଇଟିସ୍ ବି ସୃଷ୍ଟିକାରୀ ଅଣୁଜୀବର ନାମ କ'ଣ? ହେପାଟାଇଟିସ୍ ବି ଅଣୁଜୀବ ହେଉଛି ଭୂତାଣୁ। ତାପରେ ଯକ୍ଷ୍ମା ରୋଗର ପ୍ରସାର ମାଧ୍ୟମ କ'ଣ? ଯକ୍ଷ୍ମା ରୋଗର ପ୍ରସାର ମାଧ୍ୟମ ଟିବି କୁହାଯାଏ ନା, ଟିବି ଦେଖିଥିବେ, ଜଣକୁ ଟିବି ହେଇଥିଲେ ପାଖରେ କାହାକୁ ବସିବାକୁ ମନା କରନ୍ତି, ଏପଟେ ସେପଟେ ଛେପ ପକାଇବା ପାଇଁ, ଛେପ ଖଙ୍କାର ପକାଇବା ପାଇଁ ମନା କରନ୍ତି ଏବଂ କାଶିଲା ବେଳେ ଛିଙ୍କିଲା ବେଳେ ମୁହଁରେ କନା ବା ହାତ ଦେବା ପାଇଁ କୁହନ୍ତି, କାରଣ ଏହାର ପ୍ରସାର ମାଧ୍ୟମ ହେଉଛି ବାୟୁ। ତାପରେ ଦେଖନ୍ତୁ, ମ୍ୟାଲେରିଆ ଜ୍ୱରର ସୃଷ୍ଟିକାରୀ ଅଣୁଜୀବର ନାମ କ'ଣ? ମ୍ୟାଲେରିଆ ଜ୍ୱର ମୁଁ କହିସାରିଛି ଅଲରେଡ଼ି। ମ୍ୟାଲେରିଆ ଜ୍ୱର କାହା ଜନିତ ରୋଗ? ଆଦି ପ୍ରାଣୀ। ତାପରେ ଲେମ୍ବୁର ଯାଦୁରା ରୋଗ କେଉଁ ଅଣୁଜୀବ ଦ୍ୱାରା ବ୍ୟାପିଥାଏ? ଲେମ୍ବୁର ଯାଦୁରା ରୋଗ ଏପରି ମଧ୍ୟ ଆସିପାରେ ଯେ ଯାଦୁରା ରୋଗ କେଉଁ ଗଛରେ ଦେଖାଯାଏ ବା କାହା ପାଖରେ ଦେଖାଯାଏ? ଲେମ୍ବୁ ଗଛରେ ଯାଦୁରା ରୋଗ ହୋଇଥାଏ। ଏହା କେଉଁ ଅଣୁଜୀବ ଦ୍ୱାରା ହେଇଥାଏ କୁହନ୍ତୁ ଦେଖି? ବୀଜାଣୁ। ଆନ୍ସର ହେବ ବୀଜାଣୁ। ଲେମ୍ବୁର ଯାଦୁରା ରୋଗ କେଉଁ ଅଣୁଜୀବ ଦ୍ୱାରା ବ୍ୟାପିଥାଏ? ବୀଜାଣୁ ଦ୍ୱାରା। ତାପରେ ଦେଖନ୍ତୁ, ଗହମରେ କଳଙ୍କି ଏପରି ମଧ୍ୟ ପଡ଼ିପାରେ, କଳଙ୍କି କେଉଁ ଗଛରେ ଦେଖାଯାଏ ବା ଗହମରେ କେଉଁ ରୋଗ ଦେଖାଯାଏ? ସେଠାରେ ଅପସନ୍ ଥିବ କଳଙ୍କି ଥିବ, ଯାଦୁରା ଥିବ, ଆଉ ସେହିପରି କିଛି ଭିନ୍ନ ଭିନ୍ନ ଅପସନ୍ ଥିବ। ସେହିପରି କିଛି ବି ପ୍ରଶ୍ନ ଆସିପାରେ, ମାତ୍ର ଏହା ହେଉଛି ଇମ୍ପୋର୍ଟାଣ୍ଟ। ଏହିପରି ମୁଁ ଯାହା ବି କ୍ୱେଶ୍ଚନ୍ କହୁଛି ସବୁ କିଛି ଇମ୍ପୋର୍ଟାଣ୍ଟ, ଟିପି ରଖନ୍ତୁ, ମନେ ରଖନ୍ତୁ। ଗହମରେ କଳଙ୍କି ରୋଗ କେଉଁ ଅଣୁଜୀବ ଦ୍ୱାରା ବ୍ୟାପିଥାଏ କୁହନ୍ତୁ, କହିପାରିବେ କି ନାହିଁ? ଆନ୍ସର୍ ହେବ କବକ, ଅର୍ଥାତ୍ ଡି। ତାପରେ ଭେଣ୍ଡିରେ ୟେଲୋ ଭେନ୍ ମୋଜାଇକ୍ ରୋଗର ପ୍ରସାର ମାଧ୍ୟମ କ'ଣ? ଭେଣ୍ଡିରେ କେଉଁ ରୋଗ ହେଇଥାଏ? ୟେଲୋ ଭେନ୍ ମୋଜାଇକ୍ ରୋଗ। ଏହାର ପ୍ରସାର ମାଧ୍ୟମ କ'ଣ? ପ୍ରସାର ମାଧ୍ୟମ ମୁଁ ପଚାରିଛି, ପ୍ରସାର ମାଧ୍ୟମ ହେଉଛି କୀଟ। ତ ଏହା ପୂର୍ବରୁ ମୁଁ ଯେଉଁ କହିଲି ଗହମରେ କଳଙ୍କି, ଏହାର ପ୍ରସାର ମାଧ୍ୟମ କ'ଣ ଜାଣିଛନ୍ତି? ବାୟୁ ଏବଂ ମଞ୍ଜି। ଏବଂ ଲେମ୍ବୁର ଯାଦୁରା ରୋଗର ପ୍ରସାର ମାଧ୍ୟମ ହେଉଛି ବାୟୁ। ମନେ ରହିଲା କି ନାହିଁ? ତାପରେ ଦେଖନ୍ତୁ, ଚିନିକୁ ସୁରାସାରରେ ପରିଣତ କରିବା ପ୍ରକ୍ରିୟାକୁ କ'ଣ କୁହାଯାଏ? ଚିନି, ଏହା ମଧ୍ୟ ମୁଁ କହିସାରିଛି, ଚିନିକୁ ସୁରାସାରରେ ପରିଣତ କରିବା ପ୍ରକ୍ରିୟାକୁ କିଣନ ବୋଲି କୁହାଯାଏ। କହିସାରିଲି ସବୁକିଛି। ଏସବୁ ଇମ୍ପୋର୍ଟାଣ୍ଟ ଆପଣଙ୍କ ସିଲାବସ୍ରେ ଯେଉଁ ରହିଛି ମାଇକ୍ରୋ ଅର୍ଗାନିଜିମ୍, ସେଇ ବିଷୟରେ ଏସବୁ ହେଉଛି ଗୋଟିଏ ଗୋଟିଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। ଏଥିରେ ଆଉ ଗୋଟିଏ କ୍ୱେଶ୍ଚେନ୍ ବନେଇବାକୁ ମନେ ନଥିଲା, ତାହା ମଧ୍ୟ ଟିକିଏ ଇମ୍ପୋର୍ଟାଣ୍ଟ ମନେ ରଖିଥିବେ। ସୋୟାବିନ୍ ଏବଂ ମଟର ଗଛର ମୂଳରେ କ'ଣ ରହିଥାଏ? ରାଇବୋଜମ୍ ରହିଥାଏ। ରାଇବୋଜମ୍ ନାମକ ଏକ ବୀଜାଣୁ ରହିଥାଏ, ବୀଜାଣୁ ବାସ କରେ, ତାହା ଯବକ୍ଷାରଜାନ ବିବନ୍ଧନରେ ସାହାଯ୍ୟ କରିଥାଏ। ଏହା ମଧ୍ୟ ଏକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍, ଏହାକୁ ମଧ୍ୟ ମନେ ରଖିଥିବେ। ଭିଡ଼ିଓଟି ଭଲ ଲାଗିଲେ ନିହାତି ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଆଉ ଯଦି ଚ୍ୟାନେଲରେ ନୂଆ ତେବେ ସବସ୍କ୍ରାଇବ୍ କରିବେ।